କୋକୁଆ ଭୟ। ନିର୍ବାଚନ ପୂର୍ବରୁ କନ୍ଧମାଳରେ ଦୁଇଟି ସ୍ଥାନରେ ନକ୍ସଲ ଘଟାଇଛନ୍ତି ହିଂସାକାଣ୍ଡ। ଫିରିଙ୍ଗିଆ ଥାନା ମୁଙ୍ଗୁନିପଦରରେ ପୋଲିଂ ପାର୍ଟି ଗାଡ଼ିକୁ ଜାଳିବା ପରେ ଗୋଛାପଡ଼ା ଥାନା ବାରାଲା ଗାଁ ନିକଟରେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଲାଲବାହିନୀ।
ବୁଦ୍ଧିମାନ ଲୋକ ଗଲା, ଆଉ ନାହାନ୍ତି, ନାହାନ୍ତି। ବୁଦ୍ଧିମାନ ଲୋକ ପିଲା ଗଲା, ଆଜି ପରିବାର ବସିଗଲା ମୋର।
ସୂଚନା ଅନୁସାରେ ବାରାଲା ଗାଁ ନିକଟରେ ନିର୍ବାଚନ କର୍ମଚାରୀଙ୍କୁ ନେଇ ଯାଉଥିବା ଗାଡ଼ି ଆଗରେ ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏହାପରେ ଗାଡ଼ିଟି ଅଟକିଥିବା ବେଳେ ଅତର୍କିତ ଗୁଳିଚାଳନା ହୋଇଥିଲା।
କଣ ଅନୁମାନ କରୁଛନ୍ତି, ଯୋଉ ଗୁଳି ଆସିଲା କୋଉ ଜଙ୍ଗଲରୁ ଆସିଲା, କେତେ ବାଟରୁ ଆସିଲା?
ଜଙ୍ଗଲରୁ କେତେ ବାଟରୁ ଆସିଲା, କେତେ କୋଉଠୁ ଆସିଲା?
ଆପଣ କୁଆଡ଼େ ଥିଲେ ସାର୍?
ଗାଡ଼ି ଭିତରେ ଥିଲୁ ଆମେ।
ଆପଣ କୁଆଡ଼େ ଥିଲେ?
ଆରେ, ଗାଡ଼ି ଭିତରେ ଆମେ ସବୁ ବସିଥିଲୁ।
ମନ ଇଚ୍ଛା ଆସିଲା ସାର୍।
ବୁଝିଲେ?
ମରେ ଯିବିଲ ମୋ ଧନ, ମୋ ଗେଲୁ କୁଆଡ଼େ ଗଲ ଲୋ? ମୋ ଜୀବନ ମୋ ଗେଲୁ କୁଆଡ଼େ ଗଲା ମୋ ଧନ?
ମୁଣ୍ଡରେ ଗୁଳି ବାଜିବାରୁ ଟଳି ପଡ଼ିଥିଲେ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ ତଥା ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗଲ। ତୁରନ୍ତ ତାଙ୍କୁ ଗୋଛାପଡ଼ା ମେଡିକାଲ ଅଣାଯାଇଥିଲା। ହେଲେ ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।